ଆସୁଛି ବାତ୍ୟା। ଉପକୂଳ ଓ ଉତ୍ତର ଓଡ଼ିଶାରେ ପଡ଼ିବ ପ୍ରଭାବ। ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାସ୍ତରରେ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। କଟକ ମହାନଗର ନିଗମର ଜରୁରୀକାଳୀନ ବୈଠକରେ ମୁକାବିଲା ନେଇ ଆଲୋଚନା କରିଛନ୍ତି କଟକ ଜିଲ୍ଲାପାଳ। ବାତ୍ୟା ମୁକାବିଲା ପାଇଁ ପାଞ୍ଚଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ବାଙ୍କି, ଆଠଗଡ଼ ଓ କଟକ ସହରରେ ଟିମ୍ ମୁତୟନ ହେବେ। ବାଲେଶ୍ୱରର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗାଣ, ଜଳପରିମଳ ବିଭାଗ ଏବଂ ବିଦ୍ୟୁତ୍ ବିଭାଗକୁ ଏଲର୍ଟ ରଖାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟର ଛୁଟି ବାତିଲ କରାଯାଇଛି। ସବୁ ବ୍ଲକ ଅଧିକାରୀଙ୍କୁ ଏଲର୍ଟ ରଖାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳକୁ ନିରୀକ୍ଷଣ କରାଯାଇଛି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ପୂର୍ବରୁ ଲୋକଙ୍କ ସୁରକ୍ଷା ଓ ଥଇଥାନ ଆଦି ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି।
ହିଲି ଏରିଆ ଅଛି, ନାଳ ଅଛି, ତ ଯେଉଁଠିକି ଫ୍ଲାସ୍ ଫ୍ଲଡ୍ସ ୟା ଅନ୍ୟ କିଛି ସମ୍ଭାବନା ହେବାର ଚାନ୍ସ ଅଛି। ଆମେ ଓଡ୍ରାଫ୍ और ଏନ୍ଡିଆର୍ଏଫ୍କୁ ଅଲରେଡ଼ି ଆଜି ମୁଭମେଣ୍ଟ କରିବା ପାଇଁ କହିଛୁ। ସେ କାଲି କେମିତି ବି ହେଲା ଆଠଗଡ଼ ସବ୍ ଡିଭିଜନରେ ଦୁଇଟା ୟୁନିଟ୍ସ और ବାଙ୍କି ସବ୍ ଡିଭିଜନରେ ଗୋଟେ ୟୁନିଟ୍ ମୋବିଲାଇଜ୍ ହେବେ। କଟକ ସିଟି ପାଇଁ ଦୁଇଟା ୟୁନିଟ୍ସ ଆସିକି ରହିବ, ସୋ that ଯଦି ବି କିଛି ଆମର ସମ୍ଭାବ୍ୟ ଇସ୍ୟୁଜ୍ ହେଲା ତ ବି ଇମିଡ଼ିଏଟଲି ମୋବିଲାଇଜ୍ ଆମେ କରିପାରିବା।
ବାତ୍ୟା ପାଇଁ ଅଲରେଡ଼ି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବେ ଯେଉଁ ବି ଇନଫର୍ମେସନ୍ ଅଛି, ସେ ବାତ୍ୟା ପୂର୍ବରୁ ଯେଉଁ ଆମର ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ରହୁଛି और ଯେଉଁ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ବି ରେଡ଼ି କରିବା ପାଇଁ କୁହାଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ କାମ ଅଛି, ଇନକ୍ଲୁଡ଼ିଂ ସିଏସ୍ଓଙ୍କର ଯେଉଁ ରାସନ ଦେବାର କାମ ଅଛି, ତାପରେ ହେଲ୍ଥର କାମ ଅଛି, ଟାଟା ପାୱାରର ଯଦି କୌଣସି ଅସୁବିଧା ହେଲା ରିଷ୍ଟୋରେସନର କାମ ଅଛି, ସବୁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ।
ମାଉଥ୍ ଟୁ ଦେବୀ ନଦୀ, ତ ଏଇଟା ପୁରା ଆମର ଡିଫରେଣ୍ଟ ଚ୍ୟାନେଲ୍ସ ରହିଛି। ତ ତାକୁ ଆମର କ୍ୟାନାଲର ୱାଟର ଫ୍ଲୋଟାକୁ ବି ଆମେ କହିଛୁ। ଦେଖ, ଆମକୁ ଏବେ ବି ପ୍ୟାନିକ୍ କରିକି ୱାଟର ଫ୍ଲୋକୁ ଷ୍ଟପ୍ କରିବାକୁ ମୁଁ ମନା କରିଛି, କାହିଁକି ଏଇଟା ଚାଷ ସିଜନ୍ ବି ଏବେ ପୁରା, ମାନେ ଆଜି ଖରା ଅଛି, ତ ଆଜିକା ଦିନରେ ସେ ବିଲକୁ ପାଣି ଯିବାର ଅଛି। ସେଥିପାଇଁ ମୁଁ କହିଛି କି ୱାଟର ଫ୍ଲୋକୁ ସାଙ୍ଗେ ସାଙ୍ଗେ ଆପଣ ଷ୍ଟପ୍ କରନ୍ତୁ ନାହିଁ। Depending on the amount of rainfall, କେତେ ବର୍ଷା ହେଉଛି, ତାକୁ ଆମେ ନିଶ୍ଚିତ ଭାବରେ ତା ଉପରେ ଡିସିସନ୍ ଗୋଟେ ନେବା।
ଆମ ପାଖରେ ଯେଉଁ 51ଟି ବୋଟ୍ ଅଛି, ତା ଭିତରୁ କିଛି ବୋଟ୍ ବର୍ତ୍ତମାନ ଖରାପ ଅଛି। କିନ୍ତୁ ମୁଁ ଯାହା ଆକଳନ କରୁଥିଲି, 37ରୁ 38ଟି ବୋଟ୍ ଆମ ପାଖରେ ଭଲ ବୋଟ୍ ଅଛି। ତାକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ସବୁଥିରେ ତେଲ ରଖିଥିବେ। 3 ଦିନ ଯିବା ପାଇଁ, 2 ଦିନ ଯିବା ପାଇଁ ତେଲ ଆଜି ତ ଫୁଲ୍ କରିକି ରଖିଥିବେ। ବୋଟ୍ରେ ତେଲ, ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିଥିବେ ଏବଂ ତଦ୍ବ୍ୟତୀତ ଆଡ଼ିସନାଲି ମଧ୍ୟ ତେଲ ରଖିଥିବେ। ଏବଂ ସିଏସ୍ଓ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯେଉଁ 39 ଫିଲିଂ ଷ୍ଟେସନ୍ସ ଅଛି, ଡିଜେଲ କି ପେଟ୍ରୋଲ ମିଳୁଛି, ସେମାନେ ସବୁବେଳେ ତେଲ ରଖିଥିବେ ତାଙ୍କ ପାଖରେ।
ଉପକୂଳ ଜିଲ୍ଲାମାନଙ୍କରେ ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଯାଉଛି। ବିଶେଷ କରି ବାଲେଶ୍ୱରର ବିଭିନ୍ନ ମାଛଧରା ଗଡ଼ି ପାରାଦୀପରେ ମାଇକ୍ ଯୋଗେ ସଚେତନ କରାଯିବା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରି ଆସିବାକୁ କୁହାଯାଇଛି। ଅନେକ ସ୍ଥାନରେ ମତ୍ସ୍ୟଜୀବୀମାନେ ଫେରି ଆସିଥିବା ଦେଖାଯାଇଛି। ସମୁଦ୍ର କୂଳରେ ଡଙ୍ଗା ରଖି ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀକୂଳ ମଧ୍ୟରେ ଛନକା। 4 ମାସର ପରିଶ୍ରମ ପରେ ଫସଲ ଉଜୁଡ଼ିବା ପୂର୍ବରୁ ମନରେ ଘାରିଛି ଫସଲ ନଷ୍ଟ ହାନି। ଅଧା ପାଚିଲା ଧାନକୁ ଚାଷୀ କାଟି ଆଣି ଅମଳ କରୁଥିବା ଦେଖାଯାଇଛି।
ଏ ଯୋଉ ବାତ୍ୟା ଘୂର୍ଣ୍ଣିବଳୟତା ସୃଷ୍ଟି ହେଇଛି, ତା ଲଘୁଚାପରେ ତ ପରିଣତ ହେଇନାହିଁ। 22 ତାରିଖ ପରିଣତ ହେବାକୁ ଆମେ ଶୁଣିବାକୁ ପାଉଛୁ। ମତ୍ସ୍ୟଜୀବୀ ତରଫରୁ ଆମକୁ ପ୍ରାକ୍ ସୂଚନା ଦିଆଯାଇଛି। ଆମେ ମାଲିକ ଦୃଷ୍ଟିରୁ ସମୁଦ୍ରକୁ ଯେଉଁ ବୋଟ ଗୁଡ଼ାକ ଯାଇଛି, ଆମେ ମଧ୍ୟ ସୂଚନା ଦେଇସାରିଛୁ। ତା ଭିତରେ 30% ବୋଟ ସମୁଦ୍ର କୂଳକୁ ଆସିସାରିଲେଣି। ଆଉ ଯାହା ଅଛି, ଆମେ 22 ତାରିଖ ସୁଦ୍ଧା ତାଙ୍କୁ ଜଣାଇ କୂଳକୁ ନେଇ ଆସିବୁ। କାରଣ ଏଇ ଯେଉଁ ଦାନା ଆସୁଛି, ତାହା ମହାବାତ୍ୟାରେ ପରିଣତ ହେବାକୁ ଯାଉଛି। ସେଥିପାଇଁ ଆମେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ଏଇ ଯେଉଁ ମହାବାତ୍ୟାକୁ ବାହାରି ବିପଦ ସଂକୁଳ ଅବସ୍ଥାରେ ରହୁଅଛୁ।
300 ପାଖାପାଖିରୁ 200 ବୋଟ୍ ଫେରି ଆସୁଛନ୍ତି। ଆଉ କିଛି ଅଛି, ସେମାନଙ୍କୁ ଜଣେଇ ଦିଆଯାଇଛି କି କୂଳକୁ ଫେରି ଆସିବା ପାଇଁ। ସେମାନେ ହୁଏତ ଆଜି ସୁଦ୍ଧା ଫେରି ଆସିବେ।
1999 ମସିହାରେ ଯେଉଁ ମହାପ୍ରଳୟଙ୍କରୀ ବାତ୍ୟା ହେଇଥିଲା, ତାକୁ ଆମେ ଏପର୍ଯ୍ୟନ୍ତ ଅଙ୍ଗେ ଲିଭେଇଛୁ ଏମିତି, ଯାହାଦ୍ୱାରା ତାକୁ ଭୁଲି ପାରୁନୁ। ଯାହାଫଳରେ କି ଆମ ଧାନ ପାଚିନି, ତାକୁ ଅଧାରୁ କାଟି ନେଇଯାଉଛୁ।
ସବୁ ଜାଗା ଦର ପାତଲା ଆଡ଼େ ବାତ୍ୟା ହଉଛି, ଆଉ ଯାହା କିଛି ସବୁ ଯିବା ଅପେକ୍ଷା କିଛିଟା 5 ଟଙ୍କାରେ ମିଳିଗଲେ ତ କେତେ କଥା। ସେଇ ହିସାବରେ ଆମେ କାଟି ନେଇଯାଉଛୁ ଘରକୁ, ଆଉ କ'ଣ କରିବୁ?
ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ସୁରକ୍ଷିତ ଭାବେ ନିରାପଦ ଆଶ୍ରୟସ୍ଥଳୀକୁ ଯିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ଭିତ୍ତିଭୂମିର ସୁରକ୍ଷା ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। Bureau report, Kalinga TV.